ଆଦିତ୍ୟଙ୍କୁ ବିଦାୟ ପରେ ସୁଶାନ୍ତ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି, ଧର୍ମଗଡ଼ ସବ୍ ଡିଭିଜନ ଅନ୍ତର୍ଗତ ସୋସିଆ ଉପଡାକଘରରେ ଶ୍ରୀଯୁକ୍ତ ସୁଶାନ୍ତ ବିଶିଙ୍କୁ ଉପଡାକଘରେ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମାପନ ହୋଇଛି। ଶ୍ରୀଯୁକ୍ତ ଆଦିତ୍ୟ କୁମାର ରାଉତ ଉପଡାକଘର କାର୍ଯ୍ୟ ତୁଲାଇ ସାରିଲା ପରେ ବର୍ତ୍ତମାନ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବିଶିଙ୍କୁ ଡାକଘର ଭାବରେ ସୋସିଆ ଉପଡାକଘର ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶ୍ରୀ ବିଶିଙ୍କୁ ସୋସିଆ ଉପଡାକଘର କର୍ମଚାରୀ ତଥା ଗ୍ରାମୀଣ ଡାକ ସେବକମାନେ ସ୍ୱାଗତ ଜଣାଇଛନ୍ତି। ଶ୍ରୀ ବିଶି ଜଣେ ସଚୋଟ ଏବଂ କାର୍ଯ୍ୟଦକ୍ଷ ଥିବାବେଳେ ଉପଡାକପାଳ ଭାବରେ ବେଶ୍ ଜଣାଶୁଣା। ସେ ବିଗତ ଦିନରେ ଧର୍ମଗଡ଼ ସବ୍ ଡିଭିଜନରେ ଡାକ ନିରୀକ୍ଷକ ପଦବୀର କାର୍ଯ୍ୟ ତୁଲାଇଛନ୍ତି। ବର୍ତ୍ତମାନ ଉପଡାକଘରପାଳ ଭାବରେ ସୋସିଆ ଉପଡାକଘରେ ଯୋଗଦାନ କରିଥିବାରୁ ସୋସିଆ ତଥା ଗୋଳାମୁଣ୍ଡା ଅଞ୍ଚଳ ଦଶପୁର, ଧାମନପୁର, ରେଙ୍ଗାସପାଲି, ବନ୍ଧାଗାଁ, ଫରଙ୍ଗ, ଚିଚିଆ, ଦୁମେରଗୁଡ଼ା, କିର୍କାକାନି, ଟିପିଗୁଡ଼ା, କାଙ୍କେରୀ, ସିନ୍ଦକୁଲହରି ସମସ୍ତେ ଡାକ ସେବକମାନେ ମିଶି ବିଶିଙ୍କୁ ସ୍ୱାଗତ କରିଥିଲେ। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଶ୍ରୀଯୁକ୍ତ ସୁରେଶ କୁମାର ପଟ୍ଟନାୟକ, ସୁଦର୍ଶନ ସେନାପତି, ଦେବାର୍ଚନ ସେଠିଆ, ରାଜେଶ ସୁନାନୀ, ପଙ୍କଜ କୁମାର ଶବର, ଦେବେନ୍ଦ୍ର ମାଝୀ, ଆଶୁତୋଷ ପ୍ରଧାନ, ସମ୍ପୁ ସେଠୀ, ତ୍ରିବିକ୍ରମ ବଗର୍ତ୍ତି, ବସନ୍ତ ଭୂଷଣ ରଣା, ଚିନ୍ମୟ ଶବର, ଅନେକ ଗ୍ରାମୀଣ ଡାକ ସେବକ ଉପସ୍ଥିତ ରହିଥିଲେ। ଗୋଳାମୁଣ୍ଡାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।